ସମସ୍ତ ଷ୍ଟୁଡେଣ୍ଟସ୍ ଏବଂ ପ୍ୟାରେଣ୍ଟସ୍କୁ ଓଡ଼ିଆ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ କେଉଁ ସବୁ ଡକୁମେଣ୍ଟସ୍ ଦରକାର, ସେହି ଉପରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଗୁଡ଼ିକ ଦେବା ପାଇଁ ଏହି ଭିଡ଼ିଓଟି ପ୍ରସ୍ତୁତ କରିଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଏହି ଭିଡ଼ିଓଟି, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତେବେ ଚାଲ ବିଳମ୍ବ ନକରି ଆରମ୍ଭ କରିବା ଏହି ଭିଡ଼ିଓ। ମୁଖ୍ୟତଃ ଏହି ଭିଡ଼ିଓଟି ସେହିମାନଙ୍କ ପାଇଁ ଯେଉଁମାନେ OAV entrance ଦେଇ ଆଡ଼ମିସନ୍ ପାଇଁ ସିଲେକ୍ସନ୍ ହୋଇଛନ୍ତି। କିଛି ଦିନ ପୂର୍ବରୁ ଓଡ଼ିଶାରେ ଥିବା ସମସ୍ତ ଆଦର୍ଶ ବିଦ୍ୟାଳୟରେ ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ପବ୍ଲିଶ ହୋଇସାରିଛି। କିଛି ବିଦ୍ୟାଳୟ ପେଣ୍ଡିଂ ରହିଛି ଏବଂ ଯେଉଁମାନେ ନିଜର ରେଜଲ୍ଟସ୍ ଦେଖିବା ପାଇଁ ଇଚ୍ଛୁକ, ସେମାନେ ନିଜର ଡିଷ୍ଟ୍ରିକ୍ଟ ୱେବସାଇଟ୍କୁ ଯାଇ ଦେଖିପାରିବେ କିମ୍ବା ଯେଉଁ ସ୍କୁଲରେ ନାମ ଲେଖିବା ପାଇଁ ଆପ୍ଲାଏ କରିଥିଲେ, ସେ ସ୍କୁଲରେ ତୁମେ ଯୋଗାଯୋଗ କରି ନିଜର ରେଜଲ୍ଟସ୍ ଦେଖିପାରିବେ ଏବଂ ଜାଣିପାରିବେ ନିଜେ ସିଲେକ୍ସନ୍ ହୋଇଛନ୍ତି କି ନାହିଁ ତାହା ମଧ୍ୟ ଜାଣିପାରିବେ। ଆଉ ଯଦି ସିଲେକ୍ସନ୍ ହୋଇଛନ୍ତି, ତାପରେ କ'ଣ ସବୁ ପ୍ରୋସିଜର୍ ରହିଛି, କ'ଣ ସବୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ରହିଛି, ସେହି ଉପରେ ମୁଁ କହିବି, ମନ ଦେଇକି ଶୁଣିବ। ତ ପିଲାମାନେ, ତୁମେମାନେ ଦେଖିପାରୁଥିବ, ଏ ହେଲା ଗୋଟେ PDF ଅଛି। ଏହି PDF ତୁମେ ଡେସ୍କ୍ରିପସନ୍ ମଧ୍ୟ ତା'ର ଲିଙ୍କ୍ ଦେଇଛି, ତୁମେ ଯାଇକି ଡାଉନଲୋଡ଼୍ କରିପାରିବ। ଆଦର୍ଶ ବିଦ୍ୟାଳୟରେ ଆଡ଼ମିସନ୍ ନେବା ପାଇଁ କ'ଣ ସବୁ ଆବଶ୍ୟକୀୟ ପ୍ରମାଣପତ୍ର ରହିଛି, ସେହି ଉପରେ ପ୍ରଥମରେ ତୁମେମାନେ ଜାଣିବ। ତ ପ୍ରଥମରେ ଅଛି ଦେଖ, ନାମ ଲେଖା ନିମନ୍ତେ ଆବଶ୍ୟକୀୟ ପ୍ରମାଣପତ୍ର। କ'ଣ ସବୁ ପ୍ରମାଣପତ୍ର ଅଛି ତାହା ଜାଣିବ। ତ ପ୍ରଥମରେ 1 ନମ୍ବର ଅଛି ଦେଖ, ସମ୍ପୃକ୍ତ ଛାତ୍ରଙ୍କ OAVET 2025 admit card. ଅର୍ଥାତ୍ ପିଲାମାନେ ଯେଉଁ ଏଣ୍ଟ୍ରାନ୍ସ ଦେଇଥିଲେ, ସେଇ ଏଣ୍ଟ୍ରାନ୍ସ ସମୟରେ ଗୋଟେ ଆଡ଼ମିଟ୍ କାର୍ଡ଼ ପାଇଥିବେ ଅନଲାଇନ୍ରୁ, ସେହି ଆଡ଼ମିଟ୍ କାର୍ଡ଼ ଆଣିବେ। ଏ ହେଲା ପ୍ରଥମଟା, ଏ ହେଲା ପ୍ରଥମ ତାଙ୍କର ଡକୁମେଣ୍ଟସ୍। ଆଡ଼ମିଟ୍ କାର୍ଡ଼ ଆଣିବେ, ଯେଉଁ ଏଣ୍ଟ୍ରାନ୍ସ ଦେବା ସମୟରେ ଯେଉଁ ଆଡ଼ମିଟ୍ କାର୍ଡ଼ ପାଇଥିଲେ, ସେଇ ଆଡ଼ମିଟ୍ କାର୍ଡ଼ ଆଣିବେ। 2 ନମ୍ବର ଅଛି ଦେଖ, ଆବେଦନ ଫର୍ମ OAVET 2025। ଅର୍ଥାତ୍ ଯେଉଁ OAV entrance ଦେବା ପାଇଁ ଯେଉଁ ଫର୍ମ ପକାଇଥିଲେ, ଆପ୍ଲାଏ କରିଥିଲେ, ସେଇ ଫର୍ମରେ ତୁମେମାନେ ନେଟ୍ ଦୋକାନରୁ ମଧ୍ୟ ପାଇଥିବ। 3 ନମ୍ବର, ସମ୍ପୃକ୍ତ ଛାତ୍ରଙ୍କ ଜନ୍ମ ପ୍ରମାଣପତ୍ର ଅରିଜିନାଲ୍ ଓ ଡୁପ୍ଲିକେଟ୍। ଅର୍ଥାତ୍ ତାଙ୍କର ବାର୍ଥ ସାର୍ଟିଫିକେଟ୍ ଆଣିବେ, ଅରିଜିନାଲ୍ ଏବଂ ଡୁପ୍ଲିକେଟ୍। ଡୁପ୍ଲିକେଟ୍ ମାନେ ଗୋଟେ ଜେରକ୍ସ କପି ଆଣିବେ। 4 ନମ୍ବର ଦେଖ, ପୂର୍ବ ବିଦ୍ୟାଳୟର ମୁଖ୍ୟଙ୍କ ଠାରୁ TC ବା SLC ଆଣିବେ। ୟୁଡାଇସ୍ ପ୍ଲସ୍ ଛାତ୍ରଛାତ୍ରୀର ପେନ୍ ଅନ୍ତର୍ଭୁକ୍ତ ଥିବା ଦରକାର। ଆଉ ଗୋଟେ କଥା, ଏଇଟା ହେଲା ଗୁରୁତ୍ୱପୂର୍ଣ୍ଣ। ତ ପିଲା ତାଙ୍କର ଯେଉଁ ସ୍କୁଲରେ ପଢ଼ୁଥିବେ, ସେ ସ୍କୁଲରୁ ସେ କ'ଣ TC ଆଣିବେ, କ'ଣ TC ଆଣିବେ। ତା ସଙ୍ଗେ TC ଉପରେ ଲେଖାଥିବ ପେନ୍ ନମ୍ବର, ଯାହାକି ୟୁଡାଇସ୍ ପ୍ଲସ୍ରେ ପିଲାଙ୍କର ରେଜିଷ୍ଟ୍ରେସନ୍ ହୋଇଥିବ, ସେଇଠି ଗୋଟେ ପେନ୍ ନମ୍ବର ମିଳିବ। ତୁମେ ସେଇ ସ୍କୁଲରେ ଯାଇ କହିଲେ ସେମାନେ ପେନ୍ ନମ୍ବର ମଧ୍ୟ ଲେଖିକି ଦେବେ। 5 ନମ୍ବର ଅଛି, ପୂର୍ବ ବିଦ୍ୟାଳୟ ମୁଖ୍ୟଙ୍କ ଠାରୁ ବୋନାଫାଏଡ଼୍ ସାର୍ଟିଫିକେଟ୍, ଯାହାକି ଅରିଜିନାଲ୍ ଦରକାର। ଏବଂ ସେଇ ପିଲା ଛାତ୍ରଟି ଯେଉଁ ସ୍କୁଲରେ ପଢ଼ୁଥିବେ, ସେ ସ୍କୁଲରେ ତାଙ୍କ ସ୍କୁଲର HM ହଉ ବା ମୁଖ୍ୟ ଯିଏ ଥିବେ, ସେ ଗୋଟେ ବୋନାଫାଏଡ଼୍ ସାର୍ଟିଫିକେଟ୍ ଦେବେ। ମାନେ ଆମ ସ୍କୁଲରେ ଏଇ ପିଲାଟି ପଢ଼ୁଅଛି ବୋଲି ଏମିତି ତାଙ୍କର ଗୋଟେ ଫର୍ମାଟ୍ ଥିବ, ସେ ଫର୍ମାଟ୍ ସେ ଲେଖିକି ଦେବେ ବୋନାଫାଏଡ଼୍ ସାର୍ଟିଫିକେଟ୍। 6 ନମ୍ବର ଦେଖ, ଗତ 6 ମାସ ମଧ୍ୟରେ ଜାରି କରାଯାଇଥିବା ଅନଲାଇନ୍ ପଞ୍ଜୀକରଣ ସମୟରେ ପୂରଣ କରାଯାଇଥିବା ଜାତିଗତ ପ୍ରମାଣପତ୍ର, ମାନେ କାଷ୍ଟ ସାର୍ଟିଫିକେଟ୍, ଯାହାକି ଅରିଜିନାଲ୍ ଏବଂ ଡୁପ୍ଲିକେଟ୍। ଗୋଟେ ଅରିଜିନାଲ୍ କପି ଆଣିଥିବେ ଏବଂ ତା ସଙ୍ଗେ ଜେରକ୍ସ କପି ଆଣିଥିବେ। 7 ନମ୍ବର, ପୁଣି ସେହିପରି 7 ନମ୍ବର ଅଛି ଦେଖ, ଗତ 6 ମାସ ମଧ୍ୟରେ ଜାରି କରାଯାଇଥିବା ଅନଲାଇନ୍ ପଞ୍ଜୀକରଣ ସମୟରେ ପୂରଣ କରାଯାଇଥିବା ବାସିନ୍ଦା ପ୍ରମାଣପତ୍ର ବା original duplicate copy of residence certificate। ତ 8 ନମ୍ବର ଅଛି ଦେଖ, ଅନଲାଇନ୍ ଆବେଦନ ସମୟରେ ପୂରଣ ହୋଇଥିବା ଭିନ୍ନକ୍ଷମ ପ୍ରମାଣପତ୍ର। ଅର୍ଥାତ୍ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ କୋଟା ପାଇବା ପାଇଁ ଯେଉଁ ଆପ୍ଲାଏ କରିଥିବେ, ହ୍ୟାଣ୍ଡିକ୍ୟାପ୍ କୋଟାରୁ ଫର୍ମ ଆପ୍ଲାଏ କରିଥିବେ ଏବଂ ସିଲେକ୍ସନ୍ ମଧ୍ୟ ହୋଇଛି ବା ନିଜର ହ୍ୟାଣ୍ଡିକ୍ୟାପ୍ ଅପସନ୍ ଦେଖିଛନ୍ତି, ସେମାନେ ମଧ୍ୟ ଅରିଜିନାଲ୍ ଏବଂ ଡୁପ୍ଲିକେଟ୍ ବା ଜେରକ୍ସ କପି ସାର୍ଟିଫିକେଟ୍ ଆଣିବେ। 9 ନମ୍ବର, ବେସରକାରୀ ଅନୁଷ୍ଠାନ ଛାତ୍ରଙ୍କ କ୍ଷେତ୍ରରେ ଅନୁଷ୍ଠାନର ସ୍ୱୀକୃତି ପ୍ରମାଣପତ୍ର ଆଣିବେ, ମାନେ COR କୁହାଯାଏ। ଯାହା ସବୁ ପ୍ରାଇଭେଟ୍ ସ୍କୁଲରେ ଯେଉଁ ପିଲାମାନେ ପଢ଼ୁଥିବେ, ସେ ସ୍କୁଲରେ ଗୋଟେ COR ଥାଏ, ଅର୍ଥାତ୍ ସରକାର ସେମାନଙ୍କୁ ଅନୁମତି ପ୍ରଦାନ କରିଥାନ୍ତି, ଆଉ ସେଇ ପ୍ରମାଣପତ୍ର ଆଣିବେ, ଯାହାକୁ କୁହାଯାଏ COR। ଆଉ 10 ନମ୍ବର ଅଛି, ଛାତ୍ରଛାତ୍ରୀ ଯଦି PSUS, MPSUS quota ପାଇବାକୁ ଚାହାନ୍ତି, ତେବେ ବାପା ମାଆଙ୍କ ନିଯୁକ୍ତି ପ୍ରମାଣପତ୍ର ଆଣିବେ, ଅରିଜିନାଲ୍ ଡୁପ୍ଲିକେଟ୍ ଉଭୟ। ତ 11 ନମ୍ବର ଅଛି ଦେଖ, ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଖାତା ଡୁପ୍ଲିକେଟ୍ କପିଟି, ଅର୍ଥାତ୍ ମାନେ ପିଲାଙ୍କର ଯେଉଁ ଆକାଉଣ୍ଟ ଥିବ, ବ୍ୟାଙ୍କ ଆକାଉଣ୍ଟ ଥିବ, ତାଙ୍କର ଗୋଟେ ଜେରକ୍ସ କପି ଆଣିବେ। 12 ନମ୍ବର, ଛାତ୍ରଛାତ୍ରୀଙ୍କ 4ଟି ପାସପୋର୍ଟ ସାଇଜ୍ ଆକାର ଫଟୋ, 4ଟି ପାସପୋର୍ଟ ସାଇଜ୍ ଫଟୋ ଆଣିବେ। 13 ନମ୍ବର, ଛାତ୍ରଛାତ୍ରୀଙ୍କ ରକ୍ତ ନମୁନା, ମାନେ ବ୍ଲଡ଼ ଗ୍ରୁପ୍ କ'ଣ ଅଛି, ତାର ଗୋଟେ ଅରିଜିନାଲ୍ କପି ଆଣିବେ। 14 ନମ୍ବର, ଛାତ୍ରଛାତ୍ରୀ ଏବଂ ବାପା ମାଆଙ୍କ ଆଧାର କାର୍ଡ଼ ଅରିଜିନାଲ୍, ତା ସଙ୍ଗେ ଗୋଟେ ଗୋଟେ ଜେରକ୍ସ କପି ଆଣିବେ। କାହାର?
ଷ୍ଟୁଡେଣ୍ଟସ୍ଙ୍କର ଏବଂ ତାଙ୍କର ବାପା ମାଆଙ୍କର। 15 ନମ୍ବର, ସମସ୍ତ ପ୍ରମାଣପତ୍ର ଯଥା ନାମ, ଜନ୍ମ ତାରିଖ, ପିତାମାତାଙ୍କ ନାମ, ଠିକଣା ଇତ୍ୟାଦିରେ ସମସ୍ତ ବିବରଣୀ ସମାନ ଅଛି କି ନାହିଁ ତାହା ନିଶ୍ଚିତ କରନ୍ତୁ। ଅର୍ଥାତ୍ ଯଦି ନାମ ଏଠି ଯେଉଁ କୁହାଗଲା, ଯଦି ଷ୍ଟୁଡେଣ୍ଟସ୍ ନେମ୍ ଗୋଟେ ଅଛି ଏବଂ ଆଧାରରେ ତା'ର ଅଲଗା ନାଁ ଅଛି, କିମ୍ବା ସ୍କୁଲ ନେମ୍ ଅନୁଯାୟୀ ବାପା ମାଆଙ୍କର ନାଁ ମିଷ୍ଟେକ୍ ଅଛି କି DOB ଭୁଲ ଅଛି, ଏହିପରି ଅନେକ ତ୍ରୁଟି ମଧ୍ୟ ରହିଥାଏ। ତାହା ସମାନ ଅଛି କି ନାହିଁ ନିଶ୍ଚିତ କରିବେ ଏବଂ ତାହା କରେକ୍ସନ୍ କରିବା ପାଇଁ ଚେଷ୍ଟା କରିବେ। ଏ ଥିଲା ତାମାନେ ଆଡ଼ମିସନ୍ ପାଇଁ କ'ଣ ସବୁ ଡକୁମେଣ୍ଟସ୍ ଦରକାର, କ'ଣ ସବୁ ପ୍ରମାଣପତ୍ର ଦରକାର, ତାହା ହେଲା ସମ୍ପୂର୍ଣ୍ଣ ଲିଷ୍ଟ ଏଠି ମୁଁ କହିଦେଲି। ଏବଂ କେବେଠୁ ଆଡ଼ମିସନ୍ ହେଉଛି? ମୁଖ୍ୟତଃ ଏପ୍ରିଲ ଷ୍ଟାର୍ଟିଂରୁ 1-2 ତାରିଖରୁ ଷ୍ଟାର୍ଟ ହୋଇଯାଉଛି ଆଡ଼ମିସନ୍। ଏବଂ ଜାଣିବା ପାଇଁ କେବେ ତୁମର ଆଡ଼ମିସନ୍ କେବେ ଅଛି, କେତେବେଳେ ଯିବାର ଅଛି ଆଡ଼ମିସନ୍ ପାଇଁ, ଏହିପରି ସମୟ ମଧ୍ୟ ଅଛି। ତୁମେ ନିଜର ସ୍କୁଲକୁ କଣ୍ଟାକ୍ଟ କରିବ, ଯେଉଁ ସ୍କୁଲରେ ନିଜର ସିଲେକ୍ସନ୍ ହୋଇଛି, ଯେଉଁ ସ୍କୁଲରେ ତୁମର ଫାଇନାଲ୍ ସିଲେକ୍ସନ୍ ହୋଇଛି, ଯେଉଁଠି ପଢ଼ିବାକୁ ଚାହୁଁଛ, ସେ ସ୍କୁଲର କୌଣସି ସାର୍କୁ କଣ୍ଟାକ୍ଟ କରିକି ମଧ୍ୟ ତୁମେ ଜାଣିପାରିବ କେବେ ଆଡ଼ମିସନ୍ ଅଛି, କେତେବେଳେ ଯିବାର ଅଛି ଏବଂ ଆଉ କ'ଣ ସବୁ ଡକୁମେଣ୍ଟସ୍ ଦରକାର। ମୁଖ୍ୟତଃ ଯାହା ସବୁ ଦରକାର ମୁଁ ଏଇ ଭିଡ଼ିଓରେ କହିଦେଲି। ତଥାପି ତା ବାହାରେ ଯଦି ଆଉ କିଛି ଦରକାର, ତୁମେ ସାର୍ମାନଙ୍କୁ ପଚାରିବ। ଆଶା କରୁଛି ସମସ୍ତେ ଏହି ଭିଡ଼ିଓଟି ବୁଝିପାରିଥିବ, ସମସ୍ତ ପ୍ରକ୍ରିୟା ଜାଣିପାରିଥିବ, କ'ଣ ସବୁ କାଗଜପତ୍ର, କ'ଣ ସବୁ ପ୍ରମାଣପତ୍ର ଦରକାର ଆଡ଼ମିସନ୍ ପାଇଁ, ତାହା ସମସ୍ତେ ଜାଣିପାରିଥିବ, ବୁଝିପାରିଥିବ। ଯାହା ବି ବୁଝିପାରିଲ ନାହିଁ, ତୁମେ କମେଣ୍ଟରେ ଜଣାଇବ, ମୁଁ ନିଶ୍ଚିତ ଭାବରେ ରିପ୍ଲାଏ ଦେବି। କ'ଣ କିଛି ଯଦି ବୁଝିପାରିନ, କ'ଣ ଯଦି ଅସୁବିଧା ଅଛି ଆଡ଼ମିସନ୍କୁ ନେଇକି, କମେଣ୍ଟ କରିବ, ମୁଁ ନିଶ୍ଚିତ ଭାବରେ ସାହାଯ୍ୟ କରିବି। ତେବେ ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତେବେ ରହିଲି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।